ସୋନାଲି ଜାଣିଛି ହେଲା, ମୁଁ ଯାଇକି ତଳରେ। ସାଙ୍ଗମାନେ, ଭିଡ଼ିଓଟା ଅଧାରେ ଷ୍ଟପ୍ ହେଇଯାଇଥିଲା ଏଥିପାଇଁ କି ମୁଁ ଭିଡ଼ିଓ ବନେଇବାର ମାନେ ଆଜିଠୁ 4 ଡେଜ୍ କି 5 ଡେଜ୍ ତଳେ ଗୋଟେ ଭିଡ଼ିଓଟା ବନେଇଥିଲି। ତ ଏଇଟା ଆଜି ମୁଁ ବନଉଛି ଅକ୍ଟୋବର 1। ତ ବହୁତ ଜଲ୍ଦି ଆଜି ମୁଁ ସ୍ୱପ୍ନ ବି ଭାବିନଥିଲି କି ଏତେ ଜଲ୍ଦି ମୋର ସକ୍ସେସ୍ ମାନେ କ'ଣ ଫୁଲଫିଲ୍ ହେବ। ତ ଚାଲନ୍ତୁ ଆଜି ସକ୍ସେସଟା ଫୁଲଫିଲ୍ କରିଦେବା। ଏକଦମ ବହୁତ ଖୁସି ମୁଁ ଅଛି। ଆପଣମାନେ ଜାଣିପାରୁଥିବେ, ଜାଣିଥିବେ ତ କଷ୍ଟ ଏତେ ବି କରିବେ ତ ସେଇଟା ଯେତେ ବି ରଖିଲେ ପଇସାଟା କେବେ ବି ସେମିତି ଯେଉଁଟା ଚାହିଁବେ ହେଇପାରିବନି। ଯେଉଁ ପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି ସେଇଟା କେବେ ବି ହେଇପାରିବନି, ଆପଣମାନେ ଜାଣିଛନ୍ତି। ତ ମୁଁ ପୁରା ଫାଇନାଲି ରେଡ଼ି ହେଇକି ବାହାରି ଯାଇଛି ଆଜି। ତ ଚାଲନ୍ତୁ ଏବେ ଆମେ ଆମ ଯେଉଁଠୁ ବି ଆଣିବା ସେ ସୋରୁମ୍କୁ ଯିବା। ତ ଭିଡ଼ିଓଟି ମୁଁ ସର୍ଟ ସର୍ଟ ବନେଇକି କଣ୍ଟିନ୍ୟୁ କରେଇବି, ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମୁଁ କେଉଁଟା ଆଣିଲି କ'ଣ, ତ ଦେଖନ୍ତୁ, ସିଓର ଭାବେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଆମେ ଘରୁ ବାହାରିକି ପଳେଇ ଆସିଲୁ ଆଉ ବହୁତ ଖୁସି ଲାଗୁଛି। ରାତି ସାରା ଦେଖିଲି। ମୁଁ ଆଜି ବହୁତ ଖୁସି ଅଛି ଏଥିପାଇଁ କି ମୋ ଡ୍ରିମ୍ ବହୁତ ଜଲ୍ଦି ସକ୍ସେସ୍ ହେବାକୁ ଯାଉଛି। कुछ भी नहीं प्रॉब्लम हुआ, କାହିଁକି ନା ଆମର ସବୁ କ୍ଲିଅର ହେଇଯାଇଛି, ବାସ୍ ଗାଡ଼ି ଧରିବୁ ଚାଲିବୁ। ଏତେ ଦିନ କଷ୍ଟ ପରେ ଆଜି ଫାଇନାଲି ସକ୍ସେସ୍ ହେଲା। ଦେଖିପାରୁଥିବେ। ଫାଇନାଲି ମୋ ଗାଡ଼ି ରେଡ଼ି, କଲର୍ ଦେଖିପାରୁଥିବେ। ତ ଗାଡ଼ି କିଣା ଫାଇନାଲି ସରିଲା। ତ ଗାଡ଼ି କିଣା ଫାଇନାଲି ସରିଗଲା ଆଉ ଆମ ସକ୍ସେସ୍ ଡ୍ରିମ୍ ବି ପୁରା ଫୁଲଫିଲ୍ ହେଇଗଲା। ବର୍ତ୍ତମାନ ଆମେ ଆସିଛୁ ତେଲ ଢାଳିବା ପାଇଁ। ତାକୁ ବି ଭୋକ ଲାଗିଲାଣି, ତ ସିଏ ବି ଖାଇବ। ଆସିଛୁ ନୂଆ ଗାଡ଼ି, ଚାଲନ୍ତୁ ଟିକେ। ଗାଡ଼ି ଆଣିବା ଖୁସିରେ ପିଲାଟା କହିଲା ମତେ ଗୋଟେ ମନଷ୍ଟାର ଦେ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ଦଶହରାର ମୋ ତରଫରୁ ଅଭିନନ୍ଦନ। ତ ସମସ୍ତଙ୍କର ଦଶହରା ଭଲରେ କଟୁ। ଆଉ ଆଜି ହେଉଛି ସବୁ ସ୍ଥାନରେ ଦଶହରା। ତ ମୁଁ ସକାଳୁ ସକାଳୁ ଗାଧେଇ ହେଇକି ରେଡ଼ି ହେଇକି ବାହାରିଗଲି। ଆଉ ଆପଣ ମୋ ଫେସ୍ରୁ କିଛି ସ୍ମାଇଲ୍ ଦେଖି ଜାଣିପାରୁଥିବେ ଏଥିପାଇଁ କି ଯେହେତୁ ମୋର ନୂଆ ଗାଡ଼ି ଆସିଛି, ତ ମନ୍ଦିର ଯିବା ପାଇଁ ପଡ଼ିବ ପୂଜା କରିବା ପାଇଁ। ମୁଁ ଜାଣିକି କାଲି ହିଁ ଗାଡ଼ି ଆଣିଲି ଏଥିପାଇଁ କି ଆକ୍ଚୁଆଲି ଦଶହରାରେ ବହୁତ ଭିଡ଼ ରୁହେ। ଦେନ୍ ମୁଁ ଯାଇକି କାଲି ନେଇକି ପଳେଇ ଆସିଲି। ତାକୁ ଭଲସେ ଫିର୍ ଧୁଆଧୁଇ କରାହେଇଯାଇଛି ଆଉ ଆଜି ଯାଇକି ମନ୍ଦିରରେ ପୂଜା ହେବ। ତ ଏଠି ସମସ୍ତେ ଆମର ରେଡ଼ି ହେଇଗଲେଣି। ଆଉ ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଯେଉଁମାନେ ବି ଦେଖିଛନ୍ତି ଆଉ ଦେଖନ୍ତୁ ବି ଆଗକୁ, ସେମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବାହାରି ଗଲୁ ଆମ ନୂଆ ଗାଡ଼ି ଧରିକି, ମାନେ ନ୍ୟୁ ମେମ୍ବରକୁ। ଆସୁଛୁ ଆମେ ବର୍ତ୍ତମାନ ମାଆଙ୍କ ପାଇଁ ଗୋଟେ ଲୁଗା ନେବା ପାଇଁ। ଫାଇନାଲି ଆମେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଠି ଆଜି ଆମର ଗାଡ଼ି ପୂଜା ଷ୍ଟାର୍ଟ ହେଇଯିବ। ଆମେ ଯାଉଛୁ ଏଠି କିଛି ଫଳ କିଣିକି ନେଇକି ଆସିବୁ ଠାକୁରଙ୍କ ପାଇଁ ପୂଜା ପାଇଁ। ଆମେ ଆସିଛୁ କିଛି ଫ୍ରୁଟ୍ସ ନେବା ପାଇଁ।
ନଡ଼ିଆ।
ଚାଲନ୍ତୁ ମନ୍ଦିର ବେଢ଼ାକୁ ଯିବା, ମନ୍ଦିରରେ ଟିକେ ଭୋଗ ଲଗେଇଦେବା।
ଏଇଟା ମୁଁ ତମକୁ ଦେଇନି, ତମ ଭୋଗ ଏଇଟା।
ସେଇଠି ଭୋଗଟା ଥୋଉନୁ। ଆଉ କଣ କଣ ବାହାରେ?
ଏଟା ଷ୍ଟାର୍ଟ କର। ଲୁନା, ତମେ ଇଏ କରିବ।
ହଁ, କରିପାରିବି ଟି।
କିଛି ନଲେଜ ନା, ଇଏ କରେ ଧରେ ଠିକ ନା ଗାଧେଇବୁ ନାଇଁ, ମୁଁ ଟିକେ ଚଢିଯିବା କଥା ତ।
ଏ ଗାଇସ୍, ଆଜି ସକାଳୁ ଏତେ ଜୋରସେ ବର୍ଷା ଯେ ଆମେ ଏବେ ମାଆଙ୍କ ମନ୍ଦିରରେ ପୂଜା ସାରିକି ଆସିଛୁ ଟିକେ ବାବାଙ୍କ ମନ୍ଦିର, କାହିଁକିନା ମୋର ତ ବାବା ବହୁତ ହିଁ ଫେଭରେଟ୍। ତାପରେ ଆଜି ରହିଲା ଗୁରୁବାର। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ସେଥିରେ ବି ଆମେ ସବୁ ଆସିଛୁ, ୟାକୁ ବି ନେଇକି ପଳେଇ ଆସିଛୁ। ଏଇ, ଏଠି ଟିକେ ଭୋଗ ଆମର କିଣା ହବ। ତ ଏଠି ଭୋଗ ଫୋଗ ସବୁ ପଳେଇ ଆସିଲା ଆମ ବାବାଙ୍କ ପାଇଁ। ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିବା। ଚାରିଆଡ଼ ପୁରା କାଦୁଅ। ୟୁଟ୍ୟୁବ ଟାଇପ୍ର। ଆପଣମାନେ ଦେଖିବେ।
50।
ଫାଇନାଲି ଆମର ମନ୍ଦିର ବୁଲା ସରିଲା, ତ ଘରକୁ ଆମେ ଏବେ ରିଟର୍ନ କରୁଛୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି